ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପବିତ୍ର ମକର ସଂକ୍ରାନ୍ତିରେ ଆନନ୍ଦପୁରସ୍ଥିତ ସିଆଡ଼ି ମାଳିଆ ମା ଧନେଇ ପୀଠରେ ପବିତ୍ର ମକର ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 7 ଦିନ ଧରି ଚାଲୁ ରହିବ। ଏହି ପୀଠରେ ଆନନ୍ଦପୁର ବିଧାୟକ ମାୟାଧର ଜେନା ଉପସ୍ଥିତ ରହି ମେଳାର ଶୁଭ ଉଦ୍ଘାଟନ କରି ଉତ୍ସବ ଆରମ୍ଭ କରିଥିଲେ। ଏଥିରେ ଧନେଇ ପୀଠ କମିଟିର ମୁଖ୍ୟ ବିଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ କମିଟିର ମେମ୍ବର ରାଜକୁମାର ରଣା, ବିଜୟ କୁମାର ରଣା, ପୁଣ୍ଟିଆ ମିଶ୍ର, ଲିଟୁ ମିଶ୍ର ସହଯୋଗ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ 10ଟାରୁ ଆରମ୍ଭ ହୋଇ ଦିନରେ ବାଦିବାଲା, କବି ସମ୍ମିଳନୀ, ନାଚ ଗୀତ ଓ ରାତ୍ରିରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ପି।